ରାସ୍ତାରେ ଭାସୁଛି ହଜାର ହଜାର ସିଲିଣ୍ଡର, ଦୃଶ୍ୟ ଦେଖି କାବା ହେଉଛନ୍ତି ଲୋକେ। ଗତ କିଛି ଦିନ ହେବ ଦେଶର ଉତ୍ତର ଭାଗରେ ଥିବା ରାଜ୍ୟଗୁଡ଼ିକରେ ଲଗାଣ ବର୍ଷା ଲାଗି ରହିଛି। ଏଥିରୁ ଉତ୍ତରପ୍ରଦେଶ ମଧ୍ୟ ବାଦ ପଡ଼ିନି। ଗତ ଏକ ସପ୍ତାହ ଧରି ଭୀଷଣ ବର୍ଷା ଯୋଗୁଁ ଗଙ୍ଗା ନଦୀ ଫୁଲି ଉଠିଛି। ରାସ୍ତାଘାଟରେ ମଧ୍ୟ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହୋଇଛି। ଏହାରି ମଧ୍ୟରେ ୟୁପିର ବଚରାୟୁ ଅଞ୍ଚଳରେ ଥିବା ଏକ ଗ୍ୟାସ ସିଲିଣ୍ଡର ଗୋଦାମ ସାମ୍ନାରେ ସିଲିଣ୍ଡର ଗୁଡ଼ିକ ଭାସିବାର ଦୃଶ୍ୟ ସାମ୍ନାକୁ ଆସିଛି। ଗ୍ୟାସ ଦର ଆକାଶ ଛୁଆଁ ହୋଇଥିବା ବେଳେ ସିଲିଣ୍ଡର ଗୁଡ଼ିକ ରାସ୍ତାରେ ପାଣିରେ ଏଭଳି ଭାସିବା ସମସ୍ତଙ୍କୁ ବେଶ କୌତୂହଳ ଲାଗୁଛି। ଦୃଶ୍ୟଟି ଦେଖୁ ଦେଖୁ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ରାସ୍ତାରେ ପାଣି ଜମି ନଦୀର ଭ୍ରମ ସୃଷ୍ଟି କରୁଥିବା ବେଳେ ଗ୍ୟାସ ସିଲିଣ୍ଡର ଗୋଦାମରେ ପାଣି ପଶିବା ଫଳରେ ଗ୍ୟାସ ଗୁଡ଼ିକ ରାସ୍ତା ଉପରକୁ ଭାସି ଆସୁଛି। କିଛି ଲୋକ ସିଲିଣ୍ଡର ଗୁଡ଼ିକୁ ରୋକିବାକୁ ଚେଷ୍ଟା କରୁଛନ୍ତି। ସିଲିଣ୍ଡର ଗୋଦାମର କର୍ମଚାରୀ ଅନେକ ଚେଷ୍ଟା ପରେ ସିଲିଣ୍ଡର ଗୁଡ଼ିକୁ ପାଣିରୁ କାଢିଥିଲେ। ତେବେ ଏ ନେଇ ସ୍ଥାନୀୟ ପୋଲିସ ଅଧିକାରୀଙ୍କୁ ପଚରାଯିବାରୁ ଏଭଳି କିଛି ଘଟଣା ବିଷୟରେ ସେ ଜାଣିନଥିବା କହିଛନ୍ତି। ଲଗାଣ ବର୍ଷା ପରେ ନଗରପାଳିକାର ପୋଲ ଖୋଲିଗଲାଣି ବୋଲି ଅନେକ ୟୁଜର୍ସ କମେଣ୍ଟ କରୁଛନ୍ତି। ତେବେ ଏହାକୁ ନେଇ ଆପଣଙ୍କ ମତ କଣ, ଆମକୁ କମେଣ୍ଟ କରି ଜଣାନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।